ଆସନ୍ତା 6ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତା ପୂର୍ବରୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ତିନିଟି ଗାଁର ଲୋକେ ନୂଆ ଖାଇଛନ୍ତି। ପରମ୍ପରା ଅନୁଯାୟୀ ଗ୍ରାମ ଦେବତୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଇଛନ୍ତି ପର୍ଥଲା, ବାହାଦୁରପଦର ଓ ପଲକାପଡ଼ା ଗ୍ରାମବାସୀ। ପରେ ଆରମ୍ଭ ହୋଇଥିଲା ଜୁହାର ଭେଟ। ବୟସ୍କମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ସହ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ ଗ୍ରାମବାସୀ।
ନୂଆ ଧାନ ଆନସନ୍, ନୂଆ ହାଣ୍ଡିନେ ଭାଜି କରି ନୂଆ ଗଛକେ ଆର୍ ନୂଆ ଉଖଲା ବନେଇକିନା ଚୁଡ଼ା କୁଡ଼ସୁଁ। ସବୁ ଧୁଆରତା କରି କରି କୁଲା ଯେତେ କପଡ଼ା ଲତା ସବୁ ଧୁଇସୁଁ ପୁରୁଣାଟା ଆର୍ ନୂଆଟା ମାନେ ପିନ୍ଧି ପିନ୍ଧି କରି ନୂଆ ଖାଏସନ୍।
ଆଜ୍ଞା, ଏଇଟା ଆମେ ନୂଆଖାଇ ମାନସୁଁ। ଯେତେ ଝଗଡ଼ା ପତର ହେଇଥିଲେ ବି ଆମେ ନୂଆଖାଇ ଦିନେ ବଜା ଗଜା ଧରି କରି ନଚା ଡଗା ହେଇକରି ଆମେ ଖୁସି ମନାସୁଁ।
ସପ୍ତପୁରୀ ଅମାବାସ୍ୟା ପରେ ସର୍ବପ୍ରଥମେ ନୂଆଖାଇ ପାଳି ଆସୁଛନ୍ତି ଏହି ତିନୋଟି ଗ୍ରାମର ଗ୍ରାମବାସୀ। କିମ୍ବଦନ୍ତୀ କହେ, ନାଗବଂଶ ରାଜାଙ୍କ ଶାସନ ସମୟରେ ଗଙ୍ଗବଂଶ ସହ ଯୁଦ୍ଧ ହୋଇଥିଲା। ପର୍ଥଲା ଗ୍ରାମର ଗୌନ୍ତିଆ ଯୁଦ୍ଧରେ ନାଗବଂଶ ରଜାଙ୍କ ସହାୟତା କରିଥିଲେ। ଯୁଦ୍ଧରେ ବିଜୟ ପରେ ରାଜା ଗୌନ୍ତିଆଙ୍କୁ ପୁରସ୍କାର ମାଗିବାକୁ କହିଥିଲେ। ଗୌନ୍ତିଆ ରାଜାଙ୍କ ଘୋଷଣାକୁ ସମ୍ମାନ ଜଣାଇ ସର୍ବପ୍ରଥମେ ନୂଆ ଖାଇବାକୁ କହିଥିଲେ। ଆଉ ସେବେଠାରୁ ହିଁ ପରମ୍ପରା ଅନୁଯାୟୀ ସପ୍ତପୁରୀ ଅମାବାସ୍ୟା ପରଦିନ ପାଳିତ ହୋଇଆସୁଛି ନୂଆଖାଇ ପର୍ବ।
ଆଜି ଦିନଠାରୁ ସପ୍ତପୁରୀ ଅମାବାସ୍ୟା ତୁଇ ନିମନ୍ତ୍ରଣ କରିବୁ, ତାର ପ୍ରତିଦିନ ପ୍ରତିପଦା ଦିନ ସମସ୍ତେ ଖାଇବ। ତାରପରେ ଦଶ ନବାନ୍ନ ଖାଇବେ, ଦଶମୀ ତିଥିରେ ମୁଇଁ ଖାଇବି। ସେଦିନଠାରୁ ଆମେ ତାଙ୍କ ସହିତ ପାରମ୍ପରିକ ହିସାବରେ ଆଜି 400 ବର୍ଷ ଉପରେ ହେଲା ଚାଲି ଆସୁଛି।
ନୂଆଖାଇ ଆମେ ଆଜ୍ଞା ନୂଆ ଧାନ ଆଣିଲୁ। ନୂଆ ଧାନ ଆଣିକରି ଆମେ ପୂଜା ପାଠ କଲୁ। ଆମର ଦେବୀ ଦେବତାକେ ଆମେ କୁକୁଡ଼ା ପୂଜିଲୁ। ଆଉ ଆମେ ସୁମଙ୍ଗଳ ହେଇକରି ଆମ ପରିବାରକେ ନେଇକରି ବସିକରି ଆମେ ନୂଆ ନୂଆ ଧାନ ଭାତ ବି ଖାଇଲୁ, ନୂଆ ଚୁଡ଼ା ବି ଖାଇଲୁ।
ଏହି ତିନୋଟି ଗ୍ରାମ ଛଡ଼ା କଳାହାଣ୍ଡିର ବାକି ଅଞ୍ଚଳଗୁଡ଼ିକରେ 6 ତାରିଖରେ ନୂଆଖାଇ ପାଳନ ହେବ। କଳାହାଣ୍ଡି ପର୍ଥଲା ଗାଁରୁ ପ୍ରଶାନ୍ତ ପଣ୍ଡା, ETV news.